ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଓଟିଇଟିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ଆପଣମାନେ ଯେଉଁ ୱେଟ୍ କରିଥିଲେ ଓଟିଇଟିର ଏକ୍ଜାମ୍ ଡେଟ୍ କେବେ ଆସିବ, ତାହା ଅଲରେଡ଼ି ଆସିଯାଇଛି। ଓକେ, ତ ଯେଉଁଟାକି ଅନଲାଇନ୍ରେ ହିଁ ଏକ୍ଜାମ୍ ହେବ, CBT test ହେବ ଏଥିରେ। ତ 9 ଦିନ ଧରିକି ଏକ୍ଜାମ୍ ହେବ। ଓକେ, ତ ଏଥିରେ ମୁଁ ତା ବିଷୟରେ ଡିଟେଲ୍ସରେ କହିବା ପାଇଁ ଯାଉଛି। ତ ସେଥିପାଇଁ ଏଇ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆମ ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଆସିଛି ନୋଟିସ୍ଟି, ଯେଉଁଟାକି Board of Secondary Education Odisha Cuttack ତରଫରୁ ହିଁ ଆସିଛି। ଏଥିରେ କ'ଣ ରହିଛି ଡିଟେଲ୍ସରେ ଆମେ ଟିକେ ଦେଖିନେବା। ଇଏ ଦେଖନ୍ତୁ, ନୋଟିସ୍ଟା ଆସିଛି 20/7/2019ରେ ହିଁ ଆସିଛି। ତ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଅନଲାଇନ୍ ଯେଉଁ ଏକ୍ଜାମ୍ ହେବ, ଓକେ, OTET ପାଇଁ, ତ ସେଇଟା 2019ରେ 5/8 ବା 5 ଅଗଷ୍ଟରୁ ଷ୍ଟାର୍ଟ ହେବ, 14 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଓକେ, ତା ସହିତ ଏଥିରେ ଆଉ କ'ଣ କୁହାଯାଇଛି ଦେଖନ୍ତୁ, 12 ଅଗଷ୍ଟ ଦିନ ଏକ୍ଜାମ୍ ହେବନି। ଓକେ, ଆଉ ରେଷ୍ଟ ଯେଉଁ 9 ଦିନ ରହିଲା ସେସବୁ ଗୁଡ଼ିକ ହିଁ ହେବ। ତା ସହିତ ଏଥିରେ ଆଉ କ'ଣ କୁହାଯାଇଛି ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଅଗଷ୍ଟ 1 ତାରିଖ ପାଖରୁ ହିଁ ଅଫିସିଆଲ୍ ୱେବସାଇଟ୍ରେ BSE ମାନେ bseodisha.nic.in, ଏଇ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଓକେ, ଆପଣଙ୍କର ଆଇଡ଼ିକୁ ଓପନ୍ କରିକି ପାଇପାରିବେ। ତ ତା ସହିତ ଆଜି ହେଲା 21 ତାରିଖ, ଦେଖନ୍ତୁ କାଲି 22/7/2019। ତ ଆଉ କିଛି ଇନଫର୍ମେସନ୍ ଆପଣମାନଙ୍କୁ bseodisha.nic.in ଏଇ ୱେବସାଇଟ୍ରେ ମିଳିଯିବ, ସେ କଥା ଏଥିରେ କୁହାଯାଇଛି। ଓକେ, ତ ଏହାପରେ ଯାହା ବି ଆସିବ ନୋଟିସ୍, ମୁଁ ଆପଣମାନଙ୍କୁ ନିହାତି ଜଣେଇଦେବି। ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ତା ସହିତ ଦେଖନ୍ତୁ, ଏଥିରେ ମୁଁ କିଛି କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ପୂର୍ବ ବର୍ଷର କିଛି କ୍ୱେଶ୍ଚନ୍ ଆନ୍ସର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତ PDF ହେଲେ ଆପଣମାନେ ସବୁ ପାଇପାରିବେ, ପେପର୍ 1 ତା ସହିତ ପେପର୍ 2 ପାଇଁ। ଓକେ, ସମସ୍ତ କ୍ୱେଶ୍ଚନ୍ ଏଥିରେ ପାଇପାରିବେ, ପୂର୍ବ ବର୍ଷର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏହାପରେ ମୁଁ ଆପଣମାନଙ୍କୁ କିଛି ନୋଟ୍ ବି ଦେଇଦେବି PDF file ମାଧ୍ୟମରେ। ଓକେ, ଯେଉଁଗୁଡ଼ିକ ସବୁ ଆପଣମାନେ ଏଇ ପେଜ୍ରେ ପାଇପାରିବେ ଏଇ ସବୁ କ୍ୱେଶ୍ଚନ୍ ତଳେ। ଓକେ, ଯେମିତି ମୁଁ CT BD ପାଇଁ ଦେଇଥିଲି, ତ ସେମିତି କିଛି ନୋଟ୍ ବି ଦେଇଦେବି, ଯେଉଁଥିରେ କି ଆପଣମାନେ ସେସବୁ ଗୁଡ଼ିକ ପଢ଼ାପଢ଼ି ଯଦି କରିବେ, ନିହାତି ଆପଣମାନେ କ୍ୱାଲିଫାଏ କରିବାର ଚାନ୍ସେସ୍ ବଢ଼ିଯିବ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ଆଉ ୟା ପୂର୍ବରୁ କିଛି ମୁଁ କ୍ଲାସ୍ ବି ନେଇଥିଲି ବା କିଛି ଭିଡ଼ିଓ ବି ମୁଁ ଅପଲୋଡ଼ ଅଲରେଡ଼ି କରିଦେଇ ସାରିଛି। ଓକେ, ମାନେ OTET ପାଇଁ, ତ ତାହାର ଲିଙ୍କ୍ ବି ମୁଁ ଦେଇଦେବି, ନହେଲେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିନିଅନ୍ତୁ, ସର୍ଚ୍ଚ କରିଦିଅନ୍ତୁ। ଓକେ, OTET video ଟେକୋପାଲ୍ଟ ଏମିତି ଲେଖିକି ସର୍ଚ୍ଚ କରିଦେଲେ ପାଇପାରିବେ। ତ ଇଏ ହିଁ ଥିଲା ଭିଡ଼ିଓଟିଏ। Thank you for watching.